ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ସାଥୀ ରୋନାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦୀପୁରୋନାଲି.com। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ଦିଦି ଆପଣ ଭିଡ଼ିଓ ଫ୍ରଣ୍ଟକୁ ଆସନ୍ତୁ ଆଉ ଭିଡ଼ିଓ କରନ୍ତୁ। ବାସ୍ ଠିକ୍ ଅଛି, ଆଜି ଆପଣମାନଙ୍କ ରିକ୍ୱେଷ୍ଟ ରକ୍ଷା କରି ମୁଁ ଆସିଛି। ତ ଗତ କିଛି ଦିନ ତଳେ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି, ପଖାଳ ପସରାର ଭିଡ଼ିଓ। ସେଥିରେ ମୋତେ ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ଦିଦି ଆମେ ନନଭେଜ ଖାଉନା, ତ ଆପଣ ନନଭେଜର ଭିଡ଼ିଓ ସେୟାର କରିଛନ୍ତି। ବାସ୍ ଠିକ୍ ଅଛି, ଦେଖନ୍ତୁ ସମସ୍ତେ ସବୁ ଜିନିଷ ଖାଇବେ ବୋଲି କିଛି ମାନେ ନାହିଁ। ଆପଣ ନନଭେଜ ଖାଆନ୍ତିନି, ଠିକ୍ ଅଛି। ତ ଆପଣ ମୋତେ ଲେଖିଥିଲେ କି କମ୍ ସମୟ ଭିତରେ କେମିତି ଭେଜର କିଛି ଆଇଟମ୍ ରେଡି କରିହବ ପଖାଳ ସହିତ, ତାର ଭିଡ଼ିଓ ନେଇକି ଆମ ପାଇଁ ଆସନ୍ତୁ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣ ଯଦି ପଖାଳ ପାଇଁକି କ'ଣ ସବୁ ସାଇଡ୍ ଆଇଟମ୍ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ଆଜିର ରୋଷେଇରେ ପ୍ରଥମେ ଆମେ ତିଆରି କରିବା ସଜନା ଛୁଇଁ ଆଳୁର ଭଜା। ସଜନା ଛୁଇଁ ଆଳୁର ଭଜା ପାଇଁ ଏଇଠି ଦେଖନ୍ତୁ ଗୋଟେ ଜାଗାରେ ମୁଁ କିଛି ସଜନା ଛୁଇଁ ଆଉ ଆଳୁକୁ ଭଲ ଭାବରେ କାଟିକି ପାଣିରେ ପକେଇ ନେଇଯାଇଛି। ତାପରେ ଏଇଠି ଗୋଟେ ମସଲା ଜାଗରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ମସଲା, ଟିକେ ସୋରିଷ, ଜିରା ଆଉ ତା ସହିତ ଟିକେ ରସୁଣ। ଯଦି ଆପଣ ଚାହିଁବେ ଶୁଖିଲା ଲଙ୍କା ପକେଇ ପାରିବେ, ମୁଁ କିନ୍ତୁ ମସଲା କଷିଲା ବେଳେ ଶୁଖିଲା ଲଙ୍କା ସେଥିରେ ପକେଇଦେବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମର ସଜନା ଛୁଇଁ ଆଳୁର ଭଜା।
କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ ନେଇଛି। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ପଞ୍ଚଫୁଟଣ ପକାଇଦେବା। ଦେଖନ୍ତୁ ତେଲ ଯେହେତୁ ଗରମ ହେଇଛି, ଫୁଟଣ ସାଙ୍ଗେ ସାଙ୍ଗେ ଫୁଟି ଉଠିଛି। ଫୁଟଣ ଫୁଟିଲା ପରେ ଆମେ ବାଟିକି ରଖିଥିବା ଯେଉଁ ମସଲା ତାକୁ ଏଥିରେ ପକାଇଦେବା। ଆଉ ଥରେ କହି ରଖୁଛି, ମସଲାରେ ମୁଁ ବାଟିଛି ସୋରିଷ, ଜିରା, ରସୁଣ, ଏତିକି ମୁଁ ବାଟି ନେଇଛି। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ପିଆଜ ଆଡ଼୍ କରିପାରିବେ। ଦେଖନ୍ତୁ ମସଲା ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ମୁଁ ଆଡ଼୍ କରିଛି ଲୁଣ, ଆଉ ତାପରେ ମୁଁ ପକାଇ ନେବି ଏଥିରେ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଏଇଥିପାଇଁ ପକାଉଛି ଯେହେତୁ ମୁଁ ବାଟିଲା ବେଳେ ଏଥିରେ ଶୁଖିଲା ଲଙ୍କା ପକାଇ ନାହିଁ, ସେଇଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଇଛି। ଆପଣ ଯଦି ବାଟିଲା ବେଳେ ଲଙ୍କା ପକାଇଥିବେ ତେବେ ଆଉ ଗୁଣ୍ଡ କିଛି ଦେବେ ନାହିଁ। ଦେଖନ୍ତୁ ଏଇଟାକୁ ଏମିତି ଗୋଳେଇ ଦେବେ। ଏଇଟା ଭଲ ଭାବରେ ଫୁଟିଲାଣି। ତ ଏଇଟା ଫୁଟି ସାରିଲା ପରେ ଆପଣ ଏଥିରେ ଛୁଇଁ ଆଉ ଆଳୁ ପକାଇଦେବେ। ଛୁଇଁ ଆଳୁକୁ ସେଥିରେ ପକାଇ ସାରିଲା ପରେ ଆପଣ ଗୋଟେ ଘୋଡ଼ଣୀ ସେଥିରେ ଘୋଡ଼େଇ ଦେବେ, ନହେଲେ ଆପଣଙ୍କର ଛୁଇଁ ସମ୍ପୂର୍ଣ୍ଣ ଭାବରେ ରାଇଆ ହେଇଯିବ। ଆଉ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ, ବେଶୀ ପାଣି ସେଥିରେ ଦେବେ ନାହିଁ। ବେଶୀ ପାଣି ଦେଲେ ପରିବା ଏକଦମ ସିଝିଯିବ ଆଉ ଭଜା ମଧ୍ୟ ଆପଣଙ୍କର ଭାଜି ହେଇପାରିବ ନାହିଁ।
ଏଇ ଯୋଉ ପ୍ରୋସେସରେ ମୁଁ ଆପଣଙ୍କୁ ଦେଖେଇଲି ସଜନା ଛୁଇଁ ଆଳୁ ଭଜା, ଏଇଟା ଆକ୍ଚୁଆଲି ହଷ୍ଟେଲ ପିଲା ହୁଅନ୍ତୁ କିମ୍ବା ୱାର୍କିଂ ଲେଡି ହୁଅନ୍ତୁ, ଏମାନଙ୍କ ପାଇଁ ବହୁତ ଭଲ, କାରଣ ଏକଦମ କମ୍ ସମୟ ଭିତରେ ଆପଣ ଏଇଟାକୁ ପ୍ରସ୍ତୁତ କରିପାରିବେ। ଆପଣ ଦେଖିଲେ ମୁଁ ଏଇଟାକୁ ଫାଷ୍ଟ ବଘାରି ନେଇଛି, କିନ୍ତୁ ଯଦି ଆପଣ ସଜନା ଛୁଇଁ ଭଜା ସାଧାରଣତଃ ସମୟ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ସଜନା ଛୁଇଁ ଆଉ ଯୋଉ ମସଲା ଆଉ ଆଳୁ ଆକୁ ପ୍ରଥମେ ସିଝେଇ ନେଇକି ତାପରେ ମଧ୍ୟ ଆପଣ ଚାହିଁଲେ ସେଇଟାକୁ ବଘାରି ନେଇପାରିବେ। କିନ୍ତୁ ଯଦି ଆମ ପାଖରେ ବହୁତ କମ୍ ସମୟ ଅଛି ତ ତାହେଲେ ଆମେ ଏମିତି ପ୍ରୋସେସରେ କରିଦେଇପାରିବା, ଆଉ ଏଇଟା ବି ଏକଦମ ଭଲ ଲାଗିବ ଆପଣଙ୍କୁ, କିଛି ଖରାପ ଲାଗିବନି। ତେବେ ଚାଲନ୍ତୁ ଆମେ ଆ ଭିତରେ ଶାଗକୁ ଟିକେ ବାଛି ନେବା, କାରଣ ଆମର ଶାଗ ଭଜା ମଧ୍ୟ କରିବାର ଅଛି। ତ 2 ମିନିଟ୍ ପରେ ଆସିକି ମୁଁ ଏଇଟାକୁ ପୁଣି ଥରେ ଗୋଳେଇ ନେବି। ଚାଲନ୍ତୁ ଏବେ ଆମେ ଶାଗ ବାଛି ନେବା।
ଶାଗ ବାଛିଲା ବେଳେ ଆପଣ ଭଲ ଭାବରେ ଟିକେ ଦେଖିକି ଶାଗକୁ ବାଛିବେ, କାରଣ ଶାଗ ଭିତରେ ବହୁତ ଘାସ, ଅଲଗା ସବୁ ପତ୍ର ରହିଯାଇଥାଏ, ଆଉ ତା ସହିତ ଦେଖନ୍ତୁ ପୋକରା ପତ୍ର ମଧ୍ୟ ଗୋଟେ ଗୋଟେ ରହିଯାଇଥାଏ। ବେଳେବେଳେ ଶାଗ ଭିତରେ କିଛି ପୋକ ମଧ୍ୟ ରହିଯାଇଥାନ୍ତି, ତେଣୁ ତାକୁ ଆମେ ଧ୍ୟାନର ସହକାରେ ବାଛିବା ଦରକାର। ଦେଖନ୍ତୁ ମୁଁ କେମିତି ଗୋଟେ ଗୋଟେ କରି ଦେଖିକି ଶାଗକୁ ବାଛି ନେଉଛି। ତ ଆଉ ଗୋଟେ ଜିନିଷ, ଯେହେତୁ ଏଇଠି ମୋର ଶାଗଟା ଟିକେ ପୂର୍ବରୁ ଗୋଟିକିଆ ଧୁଆ ହେଇଯାଇଥିଲା, ସେଥିପାଇଁକି ମୁଁ ଆକୁ ଏବେ କାଟି ନେଉଛି, ଆଉ କାଟି ସାରିଲା ପରେ ପୁଣି ଥରେ ଧୋଇ ନେବି। କିନ୍ତୁ ମନେ ରଖିଥିବେ, ଆପଣ ଶାଗ କାଟିବା ପୂର୍ବରୁ ଭଲ ଭାବରେ ଯଦି ବାଲି ଥିବ ସେଥିରେ ବହୁତ, ତାହେଲେ ଭଲ ଭାବରେ ତାକୁ ଟିକେ ଧୋଇଦେବେ, ତାପରେ ତାକୁ କାଟିବେ, ଆଉ ତାପରେ ଆପଣ ଆଉ ଥରେ ତାକୁ ପରିଷ୍କାର କରି ଧୋଇନେବେ। କିନ୍ତୁ ଶାଗକୁ ଭଲ ଭାବରେ ବାଛିବେ, ଯେମିତି ସେଥିରେ ପୋକ କିମ୍ବା କିଛି ଡାଙ୍ଗ କିମ୍ବା କିଛି ଘାସ ସେମିତି କିଛି ବି ନଥାଏ। ଏଇଠି ଦେଖୁଛନ୍ତି ଶାଗର ମୂଳଟା ବହୁତ ମୋଟା ଅଛି ବୋଲି ମୁଁ ତାକୁ କାଟିକି ବାହାର କରିଦେଉଛି, କାହିଁକିନା ସେଇଟା ଆପଣଙ୍କର ସିଝିବନି। ତ ଶାଗକୁ ଏମିତି ଛୋଟ ଛୋଟ କରି କାଟିବେ। ଯଦି ଆପଣଙ୍କୁ ଆଠାରୁ ଛୋଟ ଆହୁରି କାଟି ଆସେ ତ କାଟିବେ, ମୋତେ ବେଶୀ ଛୋଟ କାଟି ଆସେନି, ତ ମୁଁ ଏଇ ସାଇଜ୍ର ହିଁ କାଟିଛି। ଦେଖନ୍ତୁ ମୁଁ ଏମିତି ଭାବରେ ସବୁତକ ଶାଗକୁ ବାଛି ନେଇଛି। ମୂଳଟାକୁ ମୁଁ ଏତିକି ପରିମାଣରେ ବାହାର କରିଦେଉଛି, କାହିଁକି ନା ଏଇଟା ବହୁତ ବୁଢ଼ା ହେଇଯାଇଛି ବୋଲିକି। କିନ୍ତୁ ଆପଣ ଯଦି କଷି ଶାଗ ନେଉଛନ୍ତି, ଜଷ୍ଟ ତାର ଚେରଟାକୁ ହିଁ କାଢ଼ିବେ, ଆଉ ତାଠାରୁ ବେଶୀ ଆପଣ କାଢ଼ିବେନି, ନହେଲେ ଶାଗର ବହୁତ ଗୁଡ଼ିକ ପାର୍ଟ ଆପଣଙ୍କର ଫୋପଡ଼ା ହେଇଯିବ। ଦେଖନ୍ତୁ କେମିତି ଭାବରେ ମୁଁ ଶାଗକୁ ସବୁତକ କାଟି ଦେଇଛି। ତ ଏମିତି ଭାବରେ ଆପଣ ସବୁତକ ଶାଗକୁ କାଟିଦେବେ। ଏଇଠି ଦେଖନ୍ତୁ ଗୋଟେ ଛଣାରେ ମୁଁ ନେଇଛି, କାହିଁକି ନା ଏଇ ଭାତ ଛଣାରେ ମୁଁ ଶାଗଟାକୁ ଧୋଇଦେଲେ ମୋର ଶାଗଟା ପରିଷ୍କାର ହେଇ ବାଲି ଗୁଡ଼ିକ ତଳକୁ ପଳେଇଯିବ, ଆଉ ତାପରେ ପାଣି ନିଗିଡ଼ିଯିବ, ଆଉ ଶାଗ ଭାଜିବାକୁ ସେଇଟା ମୋତେ ସହଜ ହେବ। ଏବେ ଦେଖନ୍ତୁ ମୋର ଏଠି ଭଜା ହେଇଗଲାଣି, ମୁଁ ଆପଣଙ୍କୁ ଭାଜିକି ଦେଖେଇ ଦେଉଛି। ଭଜା ମୋର ବିଲକୁଲ ଏଠି ଭଲ ଭାବରେ ହେଇଯାଇଛି। ମୁଁ କେତିକି ତେଲ ପକାଇଥିଲି ଆପଣ ଦେଖିଛନ୍ତି, ପରେ ମୁଁ ଆଦୌ ବି ତେଲ ଆଡ଼୍ କରିନାହିଁ। ଆଉ ଦେଖନ୍ତୁ ସବୁତକ ପରିବା ସିଝି ଯାଇଛି। ଏବେ ମୁଁ ଏଇଟାକୁ ଗୋଟେ ଜାଗାକୁ କାଢ଼ିଦେବି।
ଏଇଠି ଦେଖନ୍ତୁ, ଗୋଟେ ପ୍ରେସର କୁକରରେ ମୁଁ ଦୁଇଟା ଆଳୁ ସିଝେଇ ନେଇଛି। ସେ ଆଳୁକୁ ମୁଁ କେମିତି ଭର୍ତ୍ତା କରିବି ଆପଣଙ୍କୁ ଆଗକୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣ ନେଇଛି। ବାଇଗଣକୁ ମୁଁ ଏମିତି ଗୋଲ ଗୋଲ କରି କାଟି ଦେଇଛି ଆମର ବାଇଗଣ ଭଜା ପାଇଁକି। ଦେଖନ୍ତୁ କେମିତି ଭାବରେ ମୁଁ ବାଇଗଣକୁ କାଟୁଛି। ଆଉ ଏଇଠି ଦେଖୁଛନ୍ତି, ବାଇଗଣରେ ଆଦୌ ପୋକ ନାହିଁ। ପୋକ ଥିଲେ ଆମକୁ ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା। ଏମିତି ଭାବରେ ଆପଣ ଗୋଲ ଗୋଲ କରି ଧୀରେ ଧୀରେ କାଟିଦେବେ। ବାଇଗଣକୁ ସବୁବେଳେ କାଟି ସାରିଲା ପରେ ପାଣିରେ ପକାଇଦେବେ, ଆଦୌ ତାକୁ ଶୁଖିଲା ରଖିବେ ନାହିଁ, ନହେଲେ ବାଇଗଣଟି କଳା ହେଇଯିବ ଆଉ ଏକଦମ ନଷ୍ଟ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଏଥିରେ ଲୁଣ, ହଳଦୀ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଦେଇକି ଆକୁ ଟିକେ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଦେଖିବେ ଏଥିରୁ ଲୁଣ ଗୁଡ଼ିକ ପାଣି ଟାଇପ୍ର ହେଇକି ବାହାରିଯିବ। ଆଉ ତାପରେ ଆପଣ ବାଇଗଣକୁ କରିବେ, ଏକଦମ ଦେଖିବେ ବଢ଼ିଆ ଲାଗିବ ଆର ଟେଷ୍ଟ। ମୁଁ ଆକୁ ଏମିତି ଭଲ ଭାବରେ ଗୋଳେଇ ନେଉଛି। ଆପଣ ଦେଖନ୍ତୁ ମୁଁ କେମିତି ହାତରେ ଗୋଳେଇ ନେଇଛି। ଆପଣ ଏଇଟାକୁ ଟିକେ ସେମିତି ଭଲ ଭାବରେ ଗୋଳେଇ ନେବେ, ଯେମିତି ପ୍ରତିଟି ପିସ୍ରେ ଆପଣଙ୍କର ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଲାଗିଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି ଆଉ ଏଇଠି କଡ଼େଇରେ ମୁଁ ଅଳ୍ପ ଟିକେ ବଡ଼ି ପକାଇ ଦେଇଛି। ଆମେ ଟିକେ ବଡ଼ି ଭଜା କରିବା। ତ ବଡ଼ି ଭଜା ପାଇଁକି ମୁଁ ଏଇଠି ଟିକେ ବଡ଼ି ଭାଜି ନେଇଛି। ଏଇ ବଡ଼ିର ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ କି ଆପଣ ବଡ଼ି କେମିତି ଘରେ ରହିକି ସହଜରେ ତିଆରି କରିପାରିବେ। ତାପରେ ଦେଖନ୍ତୁ, ବଳକା ତେଲରେ ମୁଁ ଏଇଠି ପକାଇ ଦେଇଛି ଟିକେ ଶୁଖିଲା ଲଙ୍କା ଆଉ ତାପରେ ମୁଁ ପକାଇ ନେବି ଅଳ୍ପ ଟିକେ ସୋରିଷ। ତାପରେ ମୁଁ ଆଉ କିଛି କଞ୍ଚା ବଡ଼ିକି ଗୁଣ୍ଡ କରି ରଖିଥିଲି, ସେଥିରେ ପକାଇ ଦେଇଛି ଆଉ ଟିକେ ରସୁଣ ପକାଇ ଦେଇଛି। ତାପରେ ଶାଗକୁ ପକାଇ ମୁଁ ଭାଜି ଦେଇଛି। ଦେଖନ୍ତୁ, ପୁରା ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରି ହେଇନଥାନ୍ତା, କାରଣ ଭିଡ଼ିଓଟି ଏକଦମ ବହୁତ ଲମ୍ବା ହେଇଯାଇଥାନ୍ତା। ପରେ ଥରେ ମୁଁ ଆପଣମାନଙ୍କ ପାଇଁ ଆଉ ଥରେ କୋଶିଳା ଶାଗର ଭଜାର ଭିଡ଼ିଓ ନେଇକି ଖୁବ୍ ଜଲ୍ଦି ଆସୁଛି। ଆପଣମାନେ ଆଦୌ ମନ ଦୁଃଖ କରିବେନି। ତ ଲେଟ୍ ହେଇଯିବ ବୋଲିକି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲିକି ମୁଁ ଆପଣମାନଙ୍କୁ ଏମିତି ଭିଡ଼ିଓଟିକୁ କାଟି କାଟିକି ଦେଖେଇ ଦେଇଛି। ଦେଖନ୍ତୁ, ଶାଗ ଭଜା ପାଖାପାଖି ମୋର ପ୍ରସ୍ତୁତ ହେଇଗଲାଣି। ହଁ, ଏଇଠି ଗୋଟେ ଜିନିଷ ଆପଣଙ୍କୁ କହିବି, ଯେଉଁମାନଙ୍କର ଶାଗ ଭଜା ଟିକେ ଲୁଣିଆ ହେଇଯାଉଛି, ସେମାନେ ସବୁବେଳେ ଶାଗ ଭାଜି ହେଇକି ଆଉ ଗୋଟେ ମିନିଟ୍ ଖଣ୍ଡେ ଲାଷ୍ଟକୁ ସମୟ ଥିବ, ତା ପୂର୍ବରୁ ଆପଣ ଲୁଣ ପକାଇଦେବେ, ଆପଣଙ୍କର ଅନୁମାନ ପାଇଯିବ। କାହିଁକିନା ଶାଗଟା ଆମର ତେଲ କଡ଼େଇରେ ପଡ଼ି ସାରିଲା ପରେ ବହୁତ ଜାକି ହେଇଯାଏ, ବହୁତ କମ୍ କ୍ୱାଣ୍ଟିଟି ହେଇଯାଏ, ସେଥିପାଇଁ ବହୁତ ଜଣ ଲୁଣ ଅଧିକ ଟିକେ ପକାଇ ଦିଅନ୍ତି। ଏବେ ଦେଖନ୍ତୁ, ଭଜା ରେଡ଼ି ହେଇଗଲାଣି ଶାଗ ମୋର। ମୁଁ ଏଇଟାକୁ ଏବେ ବନ୍ଦ କରିଦେଇଛି। ଏଇଟାକୁ ମଧ୍ୟ ମୁଁ ଗୋଟେ ଜାଗାକୁ ଏବେ କାଢ଼ି ନେବି। ଏଇଠି ଆପଣ ଦେଖୁଛନ୍ତି ମୁଁ ଗ୍ୟାସ୍କୁ ଅନ୍ କରିଛି ଆଉ ଆଳୁ ଗୋଟେ ଏଇଠି ପୋଡ଼ୁଛି। ଆପଣ ଭାବୁଥିବେ ଏଇଟା କ'ଣ। ପ୍ରକୃତରେ ଦେଖନ୍ତୁ, ଯେଉଁ ଦୁଇଟା ଆଳୁକୁ ମୁଁ ସିଝେଇଥିଲି ପ୍ରେସର କୁକରରେ, ପ୍ରେସର କୁକରରୁ ହୁଇସିଲ୍ ବାହାରି ସାରିଲା ପରେ ମୁଁ ସେଇ ଆଳୁ ଦୁଇଟାକୁ କାଢ଼ି ଦେଇଛି ଆଉ ଚୋପା ମିଶା ସେଇ ସିଝା ଆଳୁ ଦୁଇଟାକୁ ନା ମୁଁ ଏମିତି ଗ୍ୟାସ୍ରେ ଟିକେ ଭଲ ଭାବରେ ଲେଉଟେଇ ପେଉଟେଇ ପୋଡ଼ି ନେବି। ଆଉ ଦେଖିବେ ତାର ଟେଷ୍ଟ ବିଲକୁଲ ନିଆରା, ବହୁତ ସୁନ୍ଦର ଆପଣଙ୍କୁ ଲାଗିବ। କାରଣ ପୋଡ଼ା ଆଳୁର ଟେଷ୍ଟ ଆପଣ ଜାଣିଛନ୍ତି କେମିତି ଲାଗେ। ନିହାତି ଭାବରେ ଚୁଲିରେ ପୋଡ଼ା ଯାଇଥିବା ଆଳୁର ଟେଷ୍ଟ ତ ଖୁବ୍ ନିଆରା, କିନ୍ତୁ ଆମ ପାଖରେ ଯେହେତୁ ଚୁଲି ନାହିଁ, ତ ଆମେ ଚାହିଁଲେ ଗ୍ୟାସ୍ରେ ଆକୁ ଟିକେ ଏମିତି ଓଲଟେଇ ପଲଟେଇ ପୋଡ଼ି ନେବା। ଆଉ ତାପରେ ଏଥିରେ ସୋରିଷ ତେଲ, ଲୁଣ, ପିଆଜ ଆଉ କଞ୍ଚା ଲଙ୍କା ଦେଇ ଆକୁ ଚକଟି ଖାଇବା, ଏକଦମ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଗୋଟେ ଥର ଏଇଟା ଟ୍ରାଏ କରି ଦେଖନ୍ତୁ, ଏଇଟା ବହୁତ ସହଜ। ଆପଣ ଆଳୁଟା ସିଝେଇ ଦେଲେ ବାସ୍, ତାପରେ ଟିକେ ଗ୍ୟାସ୍ରେ ଏଇଟାକୁ ଲେଉଟ ପାଉଟ କରି ଭଲ ଭାବରେ ଟିକେ ଏମିତି ଆପଣ କରିନେବେ ଆଉ ତାପରେ ଦେଖିବେ କେମିତି ଲାଗୁଛି। ଖାଇକିରି ମୋତେ କମେଣ୍ଟ କରି ଆପଣ ନିହାତି ଭାବରେ ଜଣାଇବେ। ଦେଖନ୍ତୁ, ଆଳୁକୁ ବେଶୀ ପୋଡ଼ିବେନି, ଅଳ୍ପ ଟିକେ ହାଲକା କରିକି ଆଳୁକୁ ପୋଡ଼ିବେ, ଅଳ୍ପ ଆଞ୍ଚରେ ପୋଡ଼ିବେ, ଜୋରେ କରିବେନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ତାୱା ବସେଇଛି। ତାୱାରେ ଅଳ୍ପ ଟିକେ ତେଲ ପକାଇ ନେଇଛି ଆଉ ସେଇ ଯେଉଁ ବାଇଗଣ ଗୁଡ଼ିକୁ ମୁଁ ରଖିଥିଲି 15 ମିନିଟ୍ ପାଇଁ, 15 ମିନିଟ୍ ପରେ ସେଇ ବାଇଗଣକୁ ମୁଁ ଏଥିରେ ପକାଇ ଦେଇଛି। ଏଥିରେ ମୁଁ ଅଳ୍ପ ଟିକେ ତେଲ ନେଇଛି, ବେଶୀ ତେଲ ଦେଇକି ମୁଁ ଏଟାକୁ ଛାଣିନି। ଆପଣଙ୍କର ଯଦି ବେଶୀ ତେଲ ଦରକାର, ଆପଣ ବେଶୀ ତେଲ ଦେଇପାରନ୍ତି। ମୁଁ ଏଇଠି ଟିକେ ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ଦେଇପାରନ୍ତି, କିନ୍ତୁ ମୁଁ ଏଇଠି ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଛି। ଆଉ ଦେଖନ୍ତୁ, ଏଇଟା ମୋର ଏକଦମ ଭଲ ଭାବରେ କେମିତି ପିଠା ଖଡ଼ିକାରେ ସାଙ୍ଗେ ସାଙ୍ଗେ ଉଠିଯାଉଛି। କିନ୍ତୁ ମନେ ରଖିଥିବେ, ଯେତେବେଳେ ତେଲ ପକାଇ ଆପଣ ବାଇଗଣକୁ ତାୱାରେ ପକାଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ତାକୁ ଘୋଡ଼େଇ ନେବେ, ନହେଲେ ବାଇଗଣ କଇଁଥା ହେଇଯିବ। ସବୁବେଳେ ମନେ ରଖିଥିବେ, ବାଇଗଣର ଯେକୌଣସି ଆଇଟମ୍ କରନ୍ତୁ, ଆପଣ ସବୁବେଳେ ବାଇଗଣକୁ ଘୋଡ଼େଇ ଘୋଡ଼େଇ କରିବେ। ହଁ, କେବଳ ଗୋଟେ ଆଇଟମ୍ ଆପଣ ଯଦି ତେଲରେ ଛାଣୁଛନ୍ତି ବାଇଗଣର କୌଣସି ଆଇଟମ୍, ତାହେଲେ ଆପଣ ତାକୁ ଘୋଡ଼େଇବେନି, ନହେଲେ ତେଲ ଏକଦମ ଆପଣଙ୍କ ଉପରକୁ ଛିଡ଼ିକି ପଡ଼ିବ ଆଉ ଆପଣ ମୋତେ ବହୁତ ସାରା ଗାଳି ଦେବେ। ସେମିତି କେବେ କରିବେନି। ତ ଦେଖନ୍ତୁ, ଏଇଠି ମୋର ବାଇଗଣ ଗୁଡ଼ିକ ହେଇଗଲାଣି। ମୁଁ ତାର ଅପୋଜିଟ୍ ସାଇଡ଼୍କୁ ମଧ୍ୟ ଲେଉଟେଇ ନେଇଛି, ଆପଣଙ୍କୁ ଦେଖେଇ ଦେଇଛି। ଏଇଟା ଏକଦମ ଦି ସାଇଡ଼୍ କେମିତି ଭଲ ଭାବରେ ହାଲକା ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏଇଟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପାଖାପାଖି ଆମର ସବୁ ଆଇଟମ୍ ଟିକେ ଟିକେ ମୁଁ ଆପଣଙ୍କୁ ଦେଖେଇଛି। ଯଦି ଆପଣମାନଙ୍କର ପୁରା ଭିଡ଼ିଓ ଦରକାର, ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ମୁଁ ଯେଉଁ ଆଳୁକୁ ସେଇଠି ପୋଡ଼ିକି ରଖିଥିଲି, ଏବେ ସେ ଆଳୁ ଥଣ୍ଡା ହେଇଯାଇଛି। ସେଥିରେ ମୁଁ ପକାଇ ଦେଇଛି ଲୁଣ, ତେଲ, ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଆଉ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଏଇଟାକୁ ମୁଁ କେମିତି ଭଲ ଭାବରେ ଚକଟି ନେଇଛି। ଆପଣ ଥଣ୍ଡା ହେଇଗଲା ପରେ ଆକୁ ଏମିତି ଭଲ ଭାବରେ ଚକଟି ନେବେ ଆଉ ଏଇଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ବୋଲି ମୁଁ ଭାବୁଛି। ରହିଲା ବଘରା ପଖାଳର ଭିଡ଼ିଓ। ବଘରା ପଖାଳର ଭିଡ଼ିଓ ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଏବଂ ଆଗରୁ ମଧ୍ୟ ସେୟାର କରିଥିଲି, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ।
ଦେଖୁଛନ୍ତି, ଏବେ ପୁରା ପଖାଳ କଂସା ରେଡ଼ି ହେଇଯାଇଛି ଆଉ ଏଇଟାର ଫଟୋ ମୁଁ ଆପଣଙ୍କୁ ମଧ୍ୟ ଦେଖେଇଛି। ପାଖରୁ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏଇଠି ମୋର ହେଇଯାଇଛି ସଜନା ଛୁଇଁ ଆଳୁର ଭଜା, ଶାଗ ଭଜା, ଆଉ ଯୋଉଟା ଆଳୁକୁ ଆମେ ପୋଡ଼ିକି ରଖିଥିଲେ, ଆଳୁ ପୋଡ଼ାର ଭର୍ତ୍ତା, ତା ସହିତ ମୁଁ ଏଇଠି କିଛି ବଡ଼ି ନେଇଛି ଆଉ ଏଥିରେ ମୁଁ କିଛି ଲୁଣ ପକେଇ ଦେଇଛି, ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଏଇଠି ଦେଖନ୍ତୁ, ବାଇଗଣକୁ ମୁଁ ଭାଜି ନେଇଛି। ତ ବହୁତ କମ୍ ସମୟ ଭିତରେ ଏକଦମ ଭଲ ଭାବରେ ମୁଁ ଏ ସବୁକୁ ପ୍ରସ୍ତୁତ କରିଛି। ଯେଉଁମାନେ ମୋତେ କମେଣ୍ଟ କରିଥିଲେ କି କମ୍ ସମୟ ଭିତରେ କେମିତି ଆମେ ପଖାଳ ସହିତ କିଛି ସାଇଡ୍ ଆଇଟମ୍ ରେଡି କରିପାରିବୁ, ଆଶା କରୁଛି ସେମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।